ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଘରେ ଯଦି ଛୋଟ ପିଲା ଥାଏ, ତାହେଲେ ବାପା ମାଆଙ୍କର ଗୋଟେ ବହୁତ ବଡ଼ ଅସୁବିଧା ଆସେ ଯେ ସେମାନେ ଛୋଟ ଛୁଆଙ୍କୁ କ'ଣ ଖାଇବା ପାଇଁ ଦେବେ, କ'ଣ ଖାଇଲେ ତାଙ୍କର ଗ୍ରୋଥ୍ ପ୍ରପରଲି ହେବ। ତ ମୁଁ ତାର ଆନ୍ସର୍ ଆପଣଙ୍କୁ ଆଜି କହୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ଛୁଆ ଛୋଟରୁ ବଡ଼ ହୁଏ, ସେଟାକୁ ଆମେ ଗ୍ରୋଇଂ ଷ୍ଟେଜ୍ କହିଥାଉ। ସେ ଡିଫରେଣ୍ଟ ଏଜ୍ର ଲାଇଫ୍ର ସ୍ପାନ୍ ଦେଇକି, ଡିଫରେଣ୍ଟ ଇଏ ଦେଇକି ସେ ଗତି କରିଥାଏ। ତ ତାକୁ ଆପଣ କେଉଁ ଡାଏଟ୍ ଦେବେ ଯେଉଁଟାକି ତା ପାଇଁ ବହୁତ ଫ୍ୟୁଚରରେ ଆପଣଙ୍କର ହିତକର ହେବ? ଯେତେବେଳେ କୋଭିଡ଼ ଆସିଥିଲା, ଆମେ ସମସ୍ତେ ଇମ୍ୟୁନିଟି ପାଇଁ ବ୍ୟସ୍ତ ହେଇପଡ଼ୁଥିଲେ। ବଟ୍ ଇମ୍ୟୁନିଟି ତ ଏମିତି ଆପଣଙ୍କର କୌଣସି କାଢ଼ା ପିଇକି କିମ୍ବା କୌଣସି ଆପଣଙ୍କର ଡ୍ରିଙ୍କସ୍ ପିଇକି, ଟ୍ୟାବଲେଟ୍ ନେଇକି ବଢ଼େନି। ଇମ୍ୟୁନିଟି ଗୋଟେ ଅନିର୍ଦ୍ଦିଷ୍ଟ ସମୟ ଲାଗିଥାଏ। ଯଦି ଛୋଟବେଳୁ ଆପଣଙ୍କ ଛୁଆକୁ ଆପଣ ପ୍ରପର୍ ନ୍ୟୁଟ୍ରିସନ୍ ଦେଇଛନ୍ତି, ପ୍ରପରଲି ଡାଏଟ୍ ଦେଇଛନ୍ତି, ତାହେଲେ ତାର ଇମ୍ୟୁନିଟି ଛୋଟବେଳୁ ହିଁ ଷ୍ଟ୍ରଙ୍ଗ ହେଇକି ଯିବ, ଯେଉଁଟାକି ଫ୍ୟୁଚରରେ ତାକୁ ବଡ଼ ଡିଜିଜ୍ଠୁ ପ୍ରୋଟେକ୍ଟ କରିବ। ଦେଖିବେ, କୋଭିଡ଼ ଛୋଟ ଛୁଆଙ୍କୁ ଏତେ ହେଇନଥିଲା, because ତାଙ୍କ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ। ଯେତେବେଳେ ଆମେ ବଡ଼ ହଉ, ବହୁତ ସାରା ଖାଇବା ନିଜ ଶରୀରକୁ ପଏଜନ୍ ହିସାବରେ ଆଡ଼୍ କରୁ, ସେଇଟା ଆମ ଇମ୍ୟୁନିଟିକୁ କମେଇ ଦେଇଥାଏ। ତ କ'ଣ କରିବେ? ଛୋଟ ଛୁଆମାନେ ସବୁ ଜିନିଷ ଖାଇବା ପାଇଁ ଭଲ ପାଆନ୍ତିନି। ତାଙ୍କୁ ଯେଉଁ ଜିନିଷ ଭଲ ଲାଗେ, ସେଇଟା ଆମେ ତାଙ୍କୁ ଦେଇଦେଉ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଛୋଟ ଛୁଆଙ୍କୁ ଆପଣ ଘରେ ମୋଟା ହେଇଯିବ ବୋଲି ଆଳୁ କିମ୍ବା ଆଳୁ ଭର୍ତ୍ତା ଦିଅନ୍ତିନି, କିନ୍ତୁ ଛୋଟ ଛୁଆକୁ, ସେଇ ଛୋଟ ଛୁଆ ଯେତେବେଳେ କାନ୍ଦୁଛି, ଆପଣ ମାର୍କେଟରୁ 5 ଟଙ୍କାରେ ଚିପ୍ସ କିଣି ଆଣିକି ଧରି ଦିଅନ୍ତି। ଆପଣ ବୁଝିପାରୁଛନ୍ତି, ଗୋଟେ ଛୋଟ ଆଳୁ ଯେତେବେଳେ ପ୍ରୋସେସ୍ ହେଇକି ଗୋଟେ ଚିପ୍ସରେ କନଭର୍ଟ ହେଉଛି, ସେଠି କେତେ ମାତ୍ରାରେ ତାର ନ୍ୟୁଟ୍ରିଏନ୍ସଟା ଡେନ୍ସ ହେଉଛି ଆଉ କେତେ ମାତ୍ରାରେ ସେଥିରେ କ୍ୟାଲୋରି ଆଉ ଇଏ ଆଡ଼୍ ହେଉଛି। ତ ସେଇଟା ଆପଣ ବହୁତ ବଡ଼ ଭୁଲ କରନ୍ତି। ତ ଆପଣ ଯେତେବେଳେ ଆଳୁ ଦେବା ପାଇଁ, ଘରେ ଆଳୁ ଭର୍ତ୍ତା ଦେବା ପାଇଁ ଡରୁଛନ୍ତି ମୋଟା ହେଇଯିବ, କିନ୍ତୁ ଚିପ୍ସ ଦେଉଛନ୍ତି, ଯେଉଁଟାକି ଆପଣ ଭୁଲ କରୁଛନ୍ତି। କୌଣସି ବି ଖାଦ୍ୟ, କୌଣସି ବି ଫୁଡ଼୍ ଯେତେବେଳେ ଗୋଟେ ପ୍ରୋସେସିଂ ହେଇକି ଆସେ, ତାର କ୍ୟାଲୋରି 100 ଟାଇମ୍ସ ବଢ଼ିଯାଏ। ଯଦି ଗୋଟେ ଆଳୁରେ 30 କିଲୋ କ୍ୟାଲୋରି ଅଛି, ଯେତେବେଳେ ପ୍ରୋସେସ୍ ହେଇକି ଆସିଲା, 500 to 400 kilo calorie ଆପଣ ପାଉଛନ୍ତି, ତ ଯେଉଁଟା ଆପଣଙ୍କ ଛୁଆ ପାଇଁ ବହୁତ ହାର୍ମଫୁଲ୍। ଆଉ ଗୋଟେ ମିଷ୍ଟେକ୍ ପ୍ୟାରେଣ୍ଟସ୍ ମାନେ କରୁଛନ୍ତି ଏବେ, ସକାଳୁ ଜଲ୍ଦି ସ୍କୁଲ ଯିବାର ଅଛି, ପ୍ରିଜର୍ଭେଟିଭ୍ ବ୍ରେକଫାଷ୍ଟ ଦେଉଛନ୍ତି। ଆପଣ ଜାଣିପାରୁଥିବେ ମୁଁ କେଉଁ ପ୍ରିଜର୍ଭେଟିଭ୍ କଥା କହୁଛି। ପ୍ୟାକେଟ୍ରୁ ଖୋଲିଲେ, ଢାଳିଲେ, ଛୁଆଙ୍କୁ ଖାଇବା ପାଇଁ ଦେଲେ। କାହିଁକି ଏ ଭୁଲ କରୁଛନ୍ତି? ଯେତେ ବି ପ୍ରୋସେସ୍ଡ ପ୍ରିଜର୍ଭେଟିଭ୍, 5 ମିନିଟ୍ସରେ ଯେଉଁ ଖାଇବା ସବୁ ହେଇଯାଉଛି, ଇଜି ଆପଣଙ୍କ ପାଇଁ ବନେଇବା ପାଇଁ, ବଟ୍ ଆପଣଙ୍କ ଛୁଆର ଇମ୍ୟୁନିଟି ସିଷ୍ଟମ୍, ଆପଣଙ୍କ ଛୁଆର ଶରୀରକୁ ସେଟା ଖରାପ କରୁଛି। ତ ସେସବୁ ଜିନିଷ ତାଙ୍କୁ ଦିଅନ୍ତୁ ନାହିଁ। ଛୋଟବେଳୁ ଆପଣ ଯାହା, ଆପଣ ବାପା ମା ହିସାବରେ ଘରେ ଯାହା ରୋଷେଇ କରିବେ, ଛୁଆ ତାକୁ ଖାଇବେ, ଆପଣଙ୍କୁ ସେମାନେ ଫଲୋ କରିବେ। ତ ଦୟାକରିକି ଆପଣ ତାଙ୍କୁ ଛୋଟବେଳୁ, ସପୋଜ୍ ଗୋଟେ ଛୁଆ ମାଣ୍ଡିଆ ଖାଇବା ପାଇଁ, ମାଣ୍ଡିଆ ଯାଉ ଖାଇବା ପାଇଁ ଚାହୁଁନି, ମାଆର କର୍ତ୍ତବ୍ୟ ସେ ତାକୁ ମାଣ୍ଡିଆ ରୁଟି, ମାଣ୍ଡିଆ ମୋମୋ କିମ୍ବା ମାଣ୍ଡିଆର ରୋଲ୍, ଯେମିତି ତା ଛୁଆ ଚାହୁଁଛି ସେମିତି କରିକି ଦେବ, ଭେଜିଟେବଲ୍ସ ଆଡ଼୍ କରିକି, ଯେଉଁଟାକି ତାଙ୍କ ଛୁଆ ପାଇଁ ସେଟା ବେଶୀ ନ୍ୟୁଟ୍ରିସନାଲି ସାଉଣ୍ଡ ହେବ ଆଉ ସେଟା ତାକୁ ଆମର ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଗ୍ଲୁଟେନ୍ ଯୁକ୍ତ ଖାଦ୍ୟଠୁ ଦୂରେଇକି ରଖିବ। ଆଉ ଛୋଟବେଳୁ ଚକୋଲେଟ୍, ଏକ୍ସେସିଭ୍ ମିଠା, ଏକ୍ସେସିଭ୍ ପ୍ରୋସେସ୍ଡ ଫୁଡ଼୍, ପେଷ୍ଟ୍ରି ଏଗୁଡ଼ା ଛୁଆମାନଙ୍କୁ ଦିଅନ୍ତୁ ନାହିଁ। ତାଙ୍କର ଗ୍ରୋଥ୍ ପାଇଁ proper amount of protein, proper amount of calcium, energy ଦରକାର, ତା ସହିତ ଏକ୍ସଟ୍ରା ଭାଇଟାମିନ୍ସ, ମିନେରାଲ୍ସ ମଧ୍ୟ ଦରକାର। ତ ଯେଉଁଗୁଡ଼ାକି ଆପଣ, ବହୁତ ଛୁଆ ଫ୍ରୁଟ୍ସ ଖାଆନ୍ତି ନାହିଁ, ବହୁତ ଛୁଆ ଭେଜିଟେବଲ୍ସ ଖାଆନ୍ତି ନାହିଁ, ବହୁତ ଛୁଆ ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଶାଗ ଖାଆନ୍ତି ନାହିଁ। ମା ବାପାଙ୍କର କର୍ତ୍ତବ୍ୟ, ଯଦି ସେ ଶାଗ ଖାଇବା ପାଇଁ ଭଲ ପାଉନି, ଶାଗକୁ ଆପଣ ପକୋଡ଼ା କରିକି ଦେଇପାରିବେ, ଟିକ୍କା କରିକି ଦେଇପାରିବେ, ବଟ୍ ତାଙ୍କୁ ଦିଅନ୍ତୁ। ଯଦି ସେ ସପୋଜ୍ ଓଟ୍ସର ଉପମା ଭଲ ପାଉନି, ଆପଣ ଓଟ୍ସର ଟିକ୍କା ବନେଇକି ଦେଇପାରିବେ, ଓଟ୍ସର ପନିର। ମା ବାପା କେମିତି ତାକୁ ଇନଭେଣ୍ଟ କରିବେ, କେମିତି ଦେବେ, ବଟ୍ ଦିଅନ୍ତୁ। ଫ୍ରୁଟ୍ସ ଖାଇବା ପାଇଁ ଭଲ ପାଉନି, ଗୋଟେ ସିଙ୍ଗଲ ଫ୍ରୁଟ୍ସର ଜୁସ୍ କରିକି ତାକୁ ଦିଅନ୍ତୁ, ସେକ୍ କରିକି ଦିଅନ୍ତୁ, କିନ୍ତୁ ଗ୍ରୋଇଂ ଷ୍ଟେଜ୍ରେ ତାଙ୍କ ଖାଇବା କମେଇ ଦିଅନ୍ତୁ ନାହିଁ। ଯଦି ବି ମୋର ବହୁତ ସାରା କ୍ଲାଏଣ୍ଟସ୍ ଆସନ୍ତି ଯେ ଏଇ ଡାଏଟ୍ ପ୍ଲାନ୍ ମ୍ୟାମ୍, ଆମର ଓଭରୱେଟ୍। ଆଉ ଗୋଟେ ବାପା ମା ଭୁଲ କରନ୍ତି ଓଭରୱେଟ୍। ଯେତେବେଳେ ଗୋଟେ ଛୁଆର ଓଜନ ତାର ହାଇଟ୍ ଆଉ ଏଜ୍ ଅନୁସାରେ ବେଶୀ ବଢ଼ିଯାଏ, ସେଇ ସମୟରେ ବାପା ମାଆଙ୍କୁ ସଜାଗ ହେବା ନିହାତି ଆବଶ୍ୟକ, କାରଣ ସିଏ ପରବର୍ତ୍ତୀ ସମୟରେ ଯେମିତି କୌଣସି ମେଟାବଲିକ୍ ଡିଜିଜ୍ରେ ସଂକ୍ରମିତ ନ ହଉ। ଯଦି ବାପା ମାଆଙ୍କୁ ମେଟାବଲିକ୍ ଡିଜିଜ୍ ହେଇଛି, ଡାଇବେଟିସ୍ କିମ୍ବା ହାଇପରଟେନସନ୍ ରହିଛି, ତାହେଲେ ପ୍ରଥମ ଛୁଆଙ୍କୁ ହେବାର ଚାନ୍ସେସ୍ ଥାଏ। ତ ଆପଣ ଛୁଆକୁ ଫର୍ଷ୍ଟରୁ ହିଁ ସଜାଗ କରାଇବେ, ଏକ୍ସରସାଇଜ୍ କରାଇବେ, ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରାଇବେ, ତାଙ୍କୁ ପ୍ରପର୍ ଆମାଉଣ୍ଟରେ ଯେଉଁ ଖାଦ୍ୟ ଦେଉଛନ୍ତି, ଯେମିତିକି ସିମ୍ପଲ୍ କାର୍ବୋହାଇଡ୍ରେଟ୍ରୁ କମ୍ପ୍ଲେକ୍ସ, ଭାତ ଦେଉଛନ୍ତି, ଭାତ ବଦଳରେ ମିଲେଟ୍ ଦେଇପାରିବେ, ନର୍ମାଲ ରୁଟି ଦେଉଛନ୍ତି, ନର୍ମାଲ ରୁଟି ବଦଳରେ ମିଲେଟ୍ର ରୁଟି କିମ୍ବା ଓଟ୍ସ କିମ୍ବା ଆପଣଙ୍କର ସିରିଏଲ୍ସ ଆଉ ଲେଗ୍ୟୁମ୍ସ ଏଗୁଡ଼ା ଆଡ଼୍ କରିବେ। ସେ ତାକୁ ମଟର ତରକାରୀ ଖାଇବା ପାଇଁ ଭଲ ପାଉନି, ମଟର ଚାଟ୍ କରିକି ଦେବେ। ତାକୁ ସୋୟାବିନ୍ ଭଲ ଲାଗୁନି, ସୋୟାବିନ୍ର ଟିକି କରିକି କିମ୍ବା ସୋୟାବିନ୍ର ତରକାରୀ କିମ୍ବା ପଲାଉରେ ଆଡ଼୍ କରିକି ଦେବେ। ତ ଭେରିଏସନ୍ ଅଫ୍ ଫୁଡ଼୍, କାରଣ ଛୋଟ ଛୁଆମାନେ ଏତେ ଜଲ୍ଦି ଖାଇବା ଯେଉଁଟା ତାଙ୍କୁ ଭଲ ଲାଗେନି ସେମାନେ ଖାଆନ୍ତିନି, ଟିକେ ଡିଫିକଲ୍ଟ ହେଇପଡ଼େ। ତ ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ତାଙ୍କୁ ଫିଜିକାଲି ଆକ୍ଟିଭ୍ ରଖିବେ, ତାଙ୍କୁ ପ୍ରପର୍ ଡାଏଟ୍, ଯେଉଁ ନ୍ୟୁଟ୍ରିଏଣ୍ଟ ତାଙ୍କୁ ଯେଉଁ ସମୟରେ ଦରକାର ତାଙ୍କୁ ଦେବେ। ଏସବୁ ଯଦି ଆପଣ କରିପାରୁଛନ୍ତି, ଆଉ ପ୍ରୋସେସ୍ଡ ଫୁଡ଼୍ ଆଉ ଜଙ୍କ ଫୁଡ଼୍ ଆଉ ରେଡ଼ି ଟୁ ଇଟ୍ ଫୁଡ଼୍ ଯେଉଁଟାକି ବହୁତ କ୍ଷତିକାରକ ତାଙ୍କ ପାଇଁ, ଏସବୁରୁ ତାଙ୍କୁ ଦୂରେଇକି ରଖିବେ। ଯଦି ଏତିକି ଜିନିଷ ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କ ଛୁଆକୁ ଆପଣ ପ୍ରପର୍ ଡାଏଟ୍ ପ୍ଲାନ୍ ଦେଇପାରିବେ। ଆଉ ସ୍କୁଲ ଗଲାବେଳେ ଟିଫିନରେ ଆପଣ ଦେଖନ୍ତୁ, ଯଦି କେଉଁ ସମୟରେ ସକାଳୁଆ ସ୍କୁଲ ରହୁଛି, ଗୋଟେ ପ୍ରପର୍ ବ୍ରେକଫାଷ୍ଟ ତାକୁ ଦିଅନ୍ତୁ, ଫ୍ରୁଟ୍ସ ଗୋଟେ ଦିଅନ୍ତୁ। ଯଦି ସେ ଦିନସାରା ସ୍କୁଲରେ ରହୁଛି, ତାକୁ ଶିଖାନ୍ତୁ ଯେ ମିଡ୍ ମର୍ଣ୍ଣିଂରେ ତାକୁ ଗୋଟେ ଫ୍ରୁଟ୍ସ ଖାଇବାର ଅଛି କିମ୍ବା କିଛି ନଟ୍ସ ଖାଇବାର ଅଛି କିମ୍ବା ବଏଲ୍ଡ ଏଗ୍ ହ୍ୱାଇଟ୍ ନେବାର ଅଛି। ତ ଏଇ ହିସାବରେ ଆପଣ ତାଙ୍କୁ ଯଦି ଛୋଟବେଳୁ ଅଭ୍ୟାସ କରେଇବେ, ସେମାନେ ସେଇ ଖାଦ୍ୟ ଖାଇବା ପାଇଁ ବାଧ୍ୟ ହେବେ। ତା ସହିତ ଆପଣମାନେ ବି ନିଜ ଡାଏଟ୍, ଆପଣ ଯାହା ଖାଇବେ ଛୁଆମାନେ ସେଇଆ ଖାଇବେ। ତ ଏଇସବୁ ଜିନିଷ ଆପଣ ଧ୍ୟାନ ରଖିଲେ ଗୋଟେ ଛୁଆକୁ ଆପଣ ଫ୍ୟୁଚରରେ ଗୋଟେ ଭଲ ହେଲ୍ଥ ଦେଇପାରିବେ। Thank you.